ଏକ ଧଳା ନାଗ ଉଦ୍ଧାର। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ବାଣପୁର ଗ୍ରାମର ଚକ୍ରଧର ଦାସଙ୍କ ରୋଷେଇ ଘରର କାଠ ଗଦା ଭିତରେ ଏକ ଧଳା ନାଗ ପଶି ଗର୍ଜନ କରୁଥିଲା। ଫଳରେ ପରିବାର ଲୋକ ତାହା ଦେଖି ଭୟଭୀତ ହୋଇପଡ଼ିଥିଲେ। ତେଣୁ ଖବର ପାଇ ସମାଜସେବୀ ତଥା ସାପ ଧରାଳି ହରେକୃଷ୍ଣ ରାଉତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଧରି ସ୍ଥାନୀୟ ସ୍ୱର୍ଣ୍ଣଚଡ଼ ଜଙ୍ଗଲରେ ଛାଡ଼ି ଦେଇଥିଲେ ଏବଂ ସାପ ଧରାଳି ହରେକୃଷ୍ଣ ବିଗତ ବର୍ଷ ଭିତରେ 50ରୁ ଉର୍ଦ୍ଧ୍ୱ ବିଷଧର ସାପ ଉଦ୍ଧାର କରି ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରିଆସୁଛନ୍ତି। ତେଣୁ ସ୍କ୍ରିନ୍ ଉପରେ ଦିଆଯାଉଥିବା ନମ୍ବରଟିରେ ଯୋଗାଯୋଗ କଲେ ଆପଣଙ୍କ ଅଞ୍ଚଳରେ ଏହିପରି ମହାବିପଦ ସମୟରେ ସେ ହେଲ୍ପ କରିବେ ବୋଲି ନିଜେ ହରେକୃଷ୍ଣ କହିଛନ୍ତି। ବାଲେଶ୍ୱର ଜିଲ୍ଲାରୁ ବିମଳ କୁମାର ଦଳେଇଙ୍କ ରିପୋର୍ଟ, ଓଡ଼ିଆ ବି ନ୍ୟୁଜ୍।